ସୋସିଆଲ ମିଡିଆ ସ୍କ୍ରଲ କରୁ କରୁ ଗୋଟେ ଭିଡିଓଟେ ଦେଖେ। ଭିଡିଓଟି ହଉଛି ଆମ ସ୍ୱର୍ଗତ ନବବାବୁଙ୍କର ଝିଅ ଦୀପାଲି ମ୍ୟାଡାମଙ୍କର। ଦୀପାଲି ମ୍ୟାଡାମ ସେ ଭିଡିଓରେ କହୁଛନ୍ତି କି ସୁନ୍ଦରଗଡବାସୀଙ୍କୁ ଏଠୁ ବିଦା କରିଦବା। ଆଜ୍ଞା ହଁ ଦୀପାଲି ଭଉଣୀ, ସୁନ୍ଦରଗଡବାସୀ ଝାରସୁଗୁଡା ରହିପାରିବେନି, କାରଣ ସୁନ୍ଦରଗଡ଼ଟା ବା ଓଡିଶା ଭିତରେ ନୁହଁ, ସେଥିପାଇଁ ତାଙ୍କୁ ବାହାର କରିଦବା। କିନ୍ତୁ ତାମିଲନାଡୁ, କେରଳ, କର୍ଣ୍ଣାଟକ, ଅନ୍ୟ ରାଜ୍ୟମାନଙ୍କୁ ଆଣିକି ଓଡିଶାରେ ମୁରବୀ କରିଦବା ଆଉ ତାଙ୍କୁ ଓଡିଶାବାସୀଙ୍କ ରାଜକୋଷରୁ ହେଲିକପ୍ଟର ଦେଇକି ବୁଲେଇବା ଆଉ ତମେ ମାନେ ସବୁ ତାଙ୍କର କୃତଦାସ ବନିଯିବ। ଆଉ ଝାରସୁଗୁଡାବାସୀ ବହୁତ ଭଲ ଭାବରେ ଜାଣିଛନ୍ତି ଆପଣଙ୍କ ମାନସିକତା କଣ। ଆପଣଙ୍କ ବାପାଙ୍କୁ ବା କିଛି ଦିନ ତଳେ ଗୁଳି କରିକି ମାରି ଦେଇଥିଲେ, ଆପଣ ମନରେ ଟିକେ ବି କଷ୍ଟ ହେଲାନି। ଆଜି ଭୁଲି ଗଲେଣି ଆପଣଙ୍କ ବାପା କେମିତି ମଲେ ବୋଲି। ଆଉ ଆଜି ଆପଣଙ୍କର ଚିନ୍ତା ସୁନ୍ଦରଗଡ଼ ଲୋକ ଝାରସୁଗୁଡ଼ାରୁ କେମିତି ବାହାରିବେ, କିନ୍ତୁ ଏଟା ଚିନ୍ତା ନାହିଁ ଆପଣଙ୍କର ତାମିଲନାଡୁ ଆସିଥିବା ଚୋର ଯିଏ ଓଡିଶାକୁ ଲୁଟ୍ କରୁଛି, ଯେ ବିଜେଡିର ନେତା ମନ୍ତ୍ରୀ ମାନଙ୍କୁ କୃତଦାସ ବନେଇଛି, ସେମାନେ କେମିତି ଓଡିଶାରୁ ବିଦା ହେବେ। ଆଉ ଏଇଟା ବି ତୁମର ଚିନ୍ତା ନାହିଁ, ତୁମ ବାପାଙ୍କୁ ମାରିବା ପଛରେ ଯୋଉମାନଙ୍କର ହାତ ଅଛି, ଯୋଉମାନେ ଆପଣଙ୍କ ବାପାଙ୍କୁ ମାରିଥିଲେ, ସେମାନଙ୍କୁ କେମିତି ଖୋଜି ପାଇବେ ଆଉ ସେମାନଙ୍କୁ କେମିତି ଓଡିଶାରୁ ବିଦା କରିବେ। କେମିତି ବା କରିବେ? ଏଠି ତ ଏମଏଲଏ ହବାର ନିଶା ଲାଗିଛି ନା।